ନିଜକୁ ଜଣେ ସରକାରୀ ଅଧିକାରୀ ପରିଚୟ ଦେଇ ହୋଟେଲ ଓ ଢାବାରୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ନିଜ କାରରେ ମାନବ ଅଧିକାର ଫୋରମ ନୀତି ଆୟୋଗ ଜିଲ୍ଲା ଅଧ୍ୟକ୍ଷ ବୋର୍ଡ ଲଗାଇ ଲୋକଙ୍କୁ ଭୟଭୀତ କରାଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁର ବରେଇପାଲିର ସିଦ୍ଧାନ୍ତ ସିଂ। ସୂଚନାରୁ ପ୍ରକାଶ ଯେ ରବିବାର ରେଢ଼ାଖୋଲ ଥାନା ସାଧୁମୁଣ୍ଡା ଏକ ହୋଟେଲକୁ OD 03 AE 7677 number କାରରେ ମାନବାଧିକାର ଫୋରମ ନୀତି ଆୟୋଗ ଜିଲ୍ଲା ଅଧ୍ୟକ୍ଷ ବୋର୍ଡ ଲଗାଇ ସିଦ୍ଧାନ୍ତ ସିଂ ଓ ଡ୍ରାଇଭର ସାଗର ବାଡ଼ା ପହଞ୍ଚି ହୋଟେଲ କର୍ମଚାରୀ କେଶବ ପ୍ରଧାନଙ୍କୁ ସରକାରୀ ଅଧିକାରୀ କହି ଭୟଭୀତ କରାଇ 40,000 ଟଙ୍କା ଆଦାୟ କରି ଚାଲି ଯାଇଥିଲେ। ପୁଣି ଫେରିଆସି ହୋଟେଲ ଚଢ଼ାଉ କରିବି ଧମକ ଚମକ ଦେଇ ଅନୁଗୁଳ ଅଭିମୁଖେ ପଳାଇଥିଲେ। ହୋଟେଲ ମାଲିକ ଅକ୍ରୁର ସାହୁ ଜାଣିବା ପରେ ରେଢ଼ାଖୋଲ ଥାନାରେ ଜଣାଇଥିଲେ। ଥାନା ଅଧିକାରୀ ସନୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କିଶୋରନଗର, ଦଣ୍ଡପା ଓ ଜୋରପଡ଼ା ପୋଲିସକୁ ଖବର ଦେଇଥିଲେ। ଜୋରପଡ଼ା ପୋଲିସ ନାକାବନ୍ଦୀ କରି କାରକୁ ଅଟକ ରଖିଥିଲେ। ସୁଯୋଗ ପାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ରେଢ଼ାଖୋଲ ପୋଲିସ ଟିମ୍ ପହଞ୍ଚି କାର ଜବତ କରି ସିଦ୍ଧାନ୍ତ ସିଂଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।